ରାଜନୀତି ସମ୍ପର୍କରେ ଯଦି ଆମେ କହିବା, କେବେଠାରୁ ଅସରପା ଚଢ଼େଇ ହେଲେଣି, ଏଇ କଥାଟି କହିଥିଲେ। ଯଦି ଅସରପାକୁ ଆମେ ଚଢ଼େଇ ବୋଲି ବିଚାରିବା, କାରଣ ସେ ବି ଉଡ଼ୁଛି, ସେଇଭଳି ଦେବାଶିଷ ବାବୁଙ୍କର ରାଜନୀତି। ମୁଁ ତ ଆଗରୁ ଏହାର ଉତ୍ତର ଦେଇସାରିଛି, ଇଏ ପୁରୁଣା କ୍ୱେଶ୍ଚନ୍ ହେଇଗଲା। ମୁଁ ତ ସେତେବେଳେ ଆହ୍ୱାନ ଦେଇଥିଲି। ସେ କହିଥିଲେ, ଖାଲି ସେତିକି ନୁହେଁ, ସେ ମଧ୍ୟ କହିଥିଲେ ଯେ କଟକରେ ସେ ହାରିଗଲେ କାରଣ ମୁଁ ପାର୍ଲାମେଣ୍ଟ ପ୍ରାର୍ଥୀ ହେଇଥିଲି, ସେ ବିଧାନସଭା ପ୍ରାର୍ଥୀ ହେଇଥିଲେ, ତାଙ୍କ ଭୋଟ କମିଗଲା କାରଣ ମୁଁ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ। କେଉଁ ଇକ୍ୱେସନରେ ସେ କଥା କହିଲେ ଏବଂ ଏଥିରେ କି ପ୍ରକାର ରାଜନୀତି ଥିଲା ମୁଁ ବୁଝିପାରିଲିନି। କିନ୍ତୁ ଆହ୍ୱାନ ଦେଇଥିଲି, ଲୋକପ୍ରିୟତା ଯଦି ତାଙ୍କର ଅଛି ତାହେଲେ ବାରବାଟୀ କଟକରେ ଏଥର ତ ମୁଁ ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ନାହିଁ, ତାଙ୍କ ଦଳରେ ନାହିଁ, ସେ ପ୍ରାର୍ଥୀ ହୁଅନ୍ତୁ, ହେଇକି ନିଜର ଲୋକପ୍ରିୟତା ପ୍ରମାଣ କରନ୍ତୁ ରାଜ୍ୟସଭା। ଏବଂ ଯେଉଁଦିନ ସେ ଦଳର ପ୍ରାର୍ଥୀ ଘୋଷଣା ହେଲା, ସେଦିନ ସେ ମଧ୍ୟ କଟକରେ କ'ଣ, ଓଡ଼ିଶାରେ ବି ନଥିଲେ। ଦିଲ୍ଲୀ ରାଜ୍ୟସଭା ପାଇଁ ଶପଥ ନେଲେ। ଏଇଠି କ'ଣ ସରିଯାଉଛି? ଆଗକୁ ପୁଣି ନିର୍ବାଚନ ବି ଅଛି। ସମ୍ଭବତଃ ସେ ପୁଣି ଆଉଥରେ ନିର୍ବାଚନ ଲଢ଼ିବେ, ପାର୍ଲାମେଣ୍ଟରେ ହଉ କି ଲୋକସଭା ବିଧାନସଭାରେ ହଉ, ଲୋକପ୍ରିୟତା ସେ ପ୍ରମାଣ କରନ୍ତୁ। ସେ ଆଉ ସଂତୃପ୍ତ ତା ଭିତରେ ଆମେ କାହାକୁ ପସନ୍ଦ କରିବା? ସେ ଜଣେ ବେଶ ଅଭିଜ୍ଞ ବ୍ୟକ୍ତି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।